କନଷ୍ଟେବଲ୍ ଆଶୁତୋଷ ମୃଦଙ୍ଗିଆଙ୍କ ମୃତ୍ୟୁ ଘଟଣାରେ ଅଧିକ ତଦନ୍ତ କରି ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି କହିଲେ ବ୍ରହ୍ମପୁରଏସ୍‌ପି। ବ୍ରହ୍ମପୁର, ଗତ 5 ତାରିଖ ସନ୍ଧ୍ୟାରେ ଆଶୁତୋଷ ନିଜ ପତ୍ନୀ ସନ୍ଧ୍ୟା ନାୟକଙ୍କ ବିଜୁପୁରସ୍ଥିତ ପୋଲିସ କ୍ୱାର୍ଟରରେ ନିଆଁ ଲାଗି ଜଳିଯାଇଥିଲେ। ତେବେ ସ୍ତ୍ରୀ ସନ୍ଧ୍ୟା ଓ ଶାଳକ ନିଆଁ ଲଗାଇଦେଲେ ବୋଲି ଏକ ଭିଡିଓ ଯୋଗେ ଅଭିଯୋଗ କରିଥିଲେ। ଆଶୁତୋଷଙ୍କ ନିଆଁ ଲାଗିଲା କେମିତି, କିଏ ଲଗାଇଲା ସନ୍ଦେହ ଘେରରେ ଥିବାବେଳେ ପୋଲିସ ସନ୍ଧ୍ୟା ନାୟକ ଓ ତାଙ୍କ ଭାଇ ନାମରେ ମାମଲା ରୁଜୁ କରି ତଦନ୍ତ ଚଲାଇଛି। ତେବେ ପତ୍ନୀ ସନ୍ଧ୍ୟା ନାୟକ ଆଶୁତୋଷଙ୍କୁ ପିଟିବାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ପୁରୁଷ ବନ୍ଧୁଙ୍କ ସହ କଥାବାର୍ତ୍ତାର ଏକ ଅଡିଓ ମଧ୍ୟ ଭାଇରାଲ ହୋଇଥିଲା। ପରିଶେଷରେ ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ଜୀବନ ଯୁଦ୍ଧରେ ହାରିଗଲେ ଆଶୁତୋଷ। ଏନେଇ ପୋଲିସ ଏହାର ତନତନ କରି ତଦନ୍ତ କରୁଛି। ପୋଲିସ କ୍ୱାର୍ଟର ସମ୍ମୁଖରେ ଘଟିଥିବା ଘଟଣା ସମୟରେ ଥିବା ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ ରେକର୍ଡ କରି ଅଧିକ ତଦନ୍ତ କରୁଥିବା କହିଛନ୍ତି ବ୍ରହ୍ମପୁର ଡାକ୍ତର ସର୍ବଣା ବିବେକ ଏମ୍। ଏପଟେ ଘଟଣାର ଉପଯୁକ୍ତ ତଦନ୍ତ କରି ପଦକ୍ଷେପ ଗ୍ରହଣ କରାଯିବା ଉଚିତ ବୋଲି କହିଛନ୍ତି। ଗଞ୍ଜାମ ଜିଲ୍ଲା କ୍ରାଇମ ପ୍ରତିନିଧି ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଦର୍ପଣ ନ୍ୟୁଜ୍।
କରିଡର, ସେଇ କରିଡରରେ ଏଟା ଏଫ କ୍ୱାର୍ଟର୍ସ ଅଛି। ସେଇ କରିଡରରେ ଟୋଟାଲ ଚାରିଟା ଘର ଅଛି। ସେ ଚାରିଟା ଘରରେ ଏଇଟା ଗୋଟେ ଘର, ଇଏ ବାହାରେ ଯେହେତୁ ହେଇଛି, ବାକି ତିନିଟା ଘର ମାତ୍ର 10ରୁ 12 ଫୁଟ 15 ଫୁଟ ଭିତରେ ହିଁ ଯୋଉ ଘର ଗୁଡା ଅଛି, ସେ ସବୁ ଘର। ସେ ସମସ୍ତ ଘର ଭିତରେ ଯୋଉମାନେ ଅଛନ୍ତି, ତାଙ୍କର ଷ୍ଟେଟମେଣ୍ଟ ମଧ୍ୟ ଆମର ରେକର୍ଡ ହେଇଛି। ସେମାନେ କିଛି ଶୁଣୁଥିଲେ କି, ସେଇ ଯୋଉ ଅଳ୍ପ ସମୟ ଯୋଉ 4ରୁ 5 ମିନିଟ ଯୋଉ ଘଟିଛି, ସେଠି କିଛି ଶୁଣିଥିଲେ କି, ଆଉ ତାଙ୍କ ଭିତରେ କିଛି ପାଟିତୁଣ୍ଡ ହେଲା ଭଳିଆ କିଏ ଶୁଣିଲେ କି, ଯେତେବେଳେ ନିଆଁ ଦେଖିଲେ ତାପରେ କିଛି ଆବାଜ ଆସିଲା କି, ତା ପୂର୍ବରୁ କିଛି ଆବାଜ ଆସିଲା କି, ସେ ସବୁ ଆମେ ଆଙ୍ଗେଲରେ ତଦନ୍ତ ଚାଲିଛି। ସେଟା ଆମେ ଇନଭେଷ୍ଟିଗେସନ କରୁଛି। ଯେତେବେଳେ ସେଟା ବହୁତ ହାଇକୋର୍ଟ, ସୁପ୍ରିମକୋର୍ଟରେ।
ମୋ ଆମକୁ କେମିତି ବଞ୍ଚେଇ ସାର୍?
ମୋ ଭାଇ ପଡୁଛି, ଆମେ ଏଠି ଧରି ବସିଛୁ। ଭାଇ
ଆମକୁ ନିଆଁ
ଭାଇ ନାହିଁ, କାହାକୁ ରଖିବନି।
ମୁଁ ଆଉ କାହାକୁ ସାର୍ ନାହିଁ, ଆପଣ ମୋ ଘରେ ପୁଅ ହେଇକି ରହିଲା ଏକା ମୁଁ ଛାଡ଼ିବି, ନହେଲେ ମାରିକି ତା ଗୋଡ଼ ଦିଟା ଭାଙ୍ଗି ଜୀବନ ବି ମୋ ପଳେଇଲା, ମୋ କୂଳ ଖାଲି ହେଇଗଲା। ତମେ କେମିତି ନିଆଁ
ଆପଣ ଆମେ ଗୋଟେ କଥା କହୁଛୁ, ଆଇଛି ନା, ଇଏ ଅନ୍ନ ପେଟରେ ଜନ୍ମ ହେଇନାହିଁ, ମା ପେଟରୁ ଜନ୍ମ ହେଇଛି। ସେ ପୁଅ ପିଲା ହଉ, ଝିଅ ପିଲା ହଉ।
ପଇସା ମାଗିବ।
ପଇସା ଛଡା ଆଉ କିଛି ଜିନିଷ ନାହିଁ।
କରିକି ଆଜି ମାରିଦେଲା ପିଲାଟା।
ପୁଲିସ ଆଜି ପଇସା ଛଡା କିଛି ଜିନିଷ ନାହିଁ ସାର୍।
ଜିତ ଷ୍ଟେଟମେଣ୍ଟ ଦେଇଛି, ଏବେ ମତେ ଷ୍ଟେଟମେଣ୍ଟ ଦେଇଛି ମରିଆ।
ଆଉ ଗୋଟେ କଣ ଷ୍ଟେଟମେଣ୍ଟ ଦରକାର ଆପଣଙ୍କୁ? ଗୋଟେ ଜଣ ମରି
ଆପଣ ହାତ ଯୋଡୁଛି, ଆମ ନ୍ୟାୟ ଦିଅ। ସନ୍ଧ୍ୟାକୁ ଆରେଷ୍ଟ କରି ଜେଲ ଭିତରେ ମାର।
ତା ଦୁଃଖ ସେ କାହାକୁ କହିପାରିଲାନି ହେଲା।
ପିଲା ମରଣ ସାଙ୍ଗ ତା ବାପା କହିବେ ଯେ ମୁଁ କହିଲେ ତୁ ଯାଇ ସେ ପୁଅ ପାଖରେ ସମ୍ପର୍କ ରଖୁ।
ଘର ସମ୍ପର୍କ ରଖୁ।
ସେ ଝିଅ ମାନେ ସେ ତା ବାପା
ସେ ବିବାହ କରୁଥା।
ଯୋଉ ଲାଇ ଡିଟେକ୍ଟର ଟେଷ୍ଟ, ପଲିଗ୍ରାଫ ବି କୁହାଯାଉଛି, ତାର ଏକ୍ସପର୍ଟ ଅଛି, ଆମେ କରୁନେ, ଅଲଗା। ଓକେ, କ୍ରାଇମ୍ ବ୍ରାଞ୍ଚ ମ୍ୟାଟର ସେଟା। ତୁମେ ସାଙ୍ଗରେ ଆସିକି ଦେଖ ସେମାନେ କ'ଣ କହୁଛନ୍ତି କ'ଣ କିଛି ଗୋଟେ ପୁରା ନିରପେକ୍ଷ ଭାବେ ଆପଣ ଆମ ସାଙ୍ଗରେ ଆସନ୍ତୁ। ଗୋଟେ ପାଞ୍ଚ ଲୋକ ନାଁ ଦିଅ।
ସାର୍, ଏତେ
ଯୋଉମାନେ ପାଞ୍ଚ ମା, ମୁଁ କହିସାରିଲା ପରେ ପାଞ୍ଚ ଲୋକ ନାଁ ଦିଅ। ଓକେ, ନାଇଁ ତ ଛଅ ଲୋକ, ତିନିଟା ମହିଳା, ତିନିଟା ପୁରୁଷ ଲୋକ ନାଁ ଦିଅ, ଛଅ ଲୋକ। ସେମାନେ ଆମର ଆଇଓ ସାଙ୍ଗରେ ସବୁଦିନ ବୁଲେ, ସକାଳରୁ ରାତ୍ରି ପର୍ଯ୍ୟନ୍ତ। ମୁଁ ଗୋଟେ ଗାଡି ଦଉଛି, ସାଙ୍ଗରେ ଆସ। ଯୋଉ ତଦନ୍ତ କରୁଛନ୍ତି ଆପଣମାନେ ମିଶିକି ତଦନ୍ତ କର। ପୋଲିସ କଣ ଯୋଉଟା କରୁଛି, ଆଇନ ଅନୁଯାୟୀ ଯୋଉଟା କରୁଛି ସବୁ କର।
ଆଜି ଏସପି ଯଦି ନ ଦବ, ତାର ପୁରୁଷ ବନ୍ଧୁକୁ ଧରିକି ଆସିବ। ସାର୍ କିଏ ଧରିକି ଆସିବ? ମହିଳା ଥାନାରେ ଆଇଆଇସି ମ୍ୟାଡାମ ତୁ ଜେଲ ପଠେଇଛ, ତାକୁ ଧରିକି ଏଇଠିକି ଆସ। ଧରିକି ଆସ।
ଲୋକ ମରିଥିଲେ କେବେ ପୋଲିସ ଫୋର୍ସ ଆଇଥିଲେ କି? ଆମ ସାହିରେ ଯେତେ ଲୋକ ମରିଥିଲେ, ପୋଲିସ ଫୋର୍ସ ଆଇଥିଲେ କି? ଏବେ କଣ ପାଇଁ ପୋଲିସ ଫୋର୍ସ ଆସି ରହିଛନ୍ତି? ତା କାରଣ କଣ? ତା କାରଣ କଣ ହେଇଛି? ତା କାରଣ କଣ? ଲାଶ ନ ହେବା ପୂର୍ବରୁ ପୋଲିସ ଆଇଛନ୍ତି ଯେ ଆମେ ଠିଆ କରୁ କି ନ କରୁ।
ହେଲା, ସେଇଥିପାଇଁ ଏସପି ଆମ କେସ୍ କାହିଁ ଦବ?
ଏବେ କଣ ଚାହୁଁଛ ମାଗ?
କଣ?
ମୋ ପୁଅର ନ୍ୟାୟ ଦରକାର। ସନ୍ଧ୍ୟାକୁ ଆଜି ଯାକେ କଣ ପାଇଁ ଆରେଷ୍ଟ କରିନାହାନ୍ତି? ତା ଭାଇକି କଣ ପାଇଁ ଆରେଷ୍ଟ?